ଢ଼ାକା ବିମାନବନ୍ଦରରେ ଜଳିଲା ନିଆଁ, କାର୍ଗୋ ସେକ୍ସନରେ ଘଟିଲା ଅଗ୍ନିକାଣ୍ଡ। ବାଂଲାଦେଶର ରାଜଧାନୀ ଢାକାରେ ଥିବା ବିମାନବନ୍ଦରରେ ହଠାତ୍ ଲାଗିଥିଲା ନିଆଁ। ହଜରତ ଶାହଜଲାଲ ବିମାନବନ୍ଦରରେ ଏଭଳି ଘଟଣାକୁ ନେଇ ସବୁଠି ଏବେ ଆତଙ୍କ ଖେଳିଯାଇଛି। ଏଥିପାଇଁ ପ୍ରାୟ ୬ ଘଣ୍ଟା ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। ଏହା ସହିତ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଇଥିବା ବାଂଲାଦେଶ ବେସାମରିକ ବିମାନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିମାନ ବନ୍ଦରରେ କାର୍ଗୋ ସେକ୍ସନରେ ଏହି ନିଆଁ ଲାଗିଥିଲା। ଫଳରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ପ୍ରାୟ 37ଟି ଟିମ୍ ଲାଗି ପଡ଼ିଥିଲେ। ଏପରିକି ବାଂଲାଦେଶ ବାୟୁସେନା, ନୌସେନା ଓ ସ୍ଥଳସେନାର କର୍ମଚାରୀ ଓ ଅଧିକାରୀମାନେ ଏଥିରେ ସହାୟତା କରିଥିଲେ। ତେବେ ବିମାନ ବନ୍ଦରରେ ଥିବା କୌଣସି ବିମାନକୁ କିଛି ହେଲେ କ୍ଷତି ପହଞ୍ଚି ନାହିଁ। ବହୁ ବିମାନ ଚଳାଚଳ ଏଥିପାଇଁ ବାଧାପ୍ରାପ୍ତ ହୋଇଥିଲା। ତେବେ ବହୁ ବିମାନର ଗତିପଥ ବଦଳାଇ ଯାଇଥିଲା। କିଛି ବିମାନକୁ କୋଲକାତା ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅଣାଯାଇଥିଲା। ଆଉ ଏହା ସହିତ ଅନ୍ୟ କିଛି ବିମାନକୁ ଚିଟଗଙ୍ଗକୁ ପଠାଯାଇଥିଲା। ତେବେ କେଉଁ କାରଣରୁ ଏହି ନିଆଁ ଲାଗିଛି, ତାହାର ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।